ଆରେ, ଏ କ'ଣ ତୁମେ?
ଆଉ କ'ଣ, ମୁଁ ହିଁ ପରା। ଏଇଟା କୁହ, ଭିତରେ କ'ଣ କରୁଥିଲ?
ହୁଁ।
କେତେବେଳୁ ଏ ଡୋର ବେଲ୍ ବଜଉଛି ମୁଁ
ଆଚ୍ଛା।
ଆଉ ନୁହଁ ତ କ'ଣ, ମୁଁ ତୁମକୁ ସରପ୍ରାଇଜ ଦେବା ପାଇଁ ଭୁବନେଶ୍ୱରରୁ ଆସିଲିଣି। 10 ମିନିଟ୍ ହେଲା ଡୋରବେଲ୍ ବଜଉଛି, ତୁମେ କବାଟ ଖୋଲୁନ। ଏଠିକି ଆସି କବାଟ ଖୋଲିବା ପାଇଁ 10 ମିନିଟ୍ ଲାଗିଯାଏ କି? ଆଁ?
ମୁଁ ଗାଧେଇବା ପାଇଁ ଏବେ ଏବେ ବାଥରୁମ୍ ଯାଇଥିଲି ତ ଗାଧେଇବା ସମୟରେ ଶବ୍ଦ ଶୁଣାଗଲାନି। ଆଉ ଆଜିକାଲି ଏ ଡୋର୍ ବେଲ୍ର ଭଲ୍ୟୁମ୍ ବି ବହୁତ କମ୍ ହେଇଗଲାଣି। ସେସବୁ ଛାଡ଼, ତୁମେ ଭିତରକୁ ଆସ, ଭିତରକୁ ଆସ ନା।
ହୁଁ ହୁଁ।
ମୁଁ ଭାବି ବି ନଥିଲି ଯେ ତୁମେ ଏମିତି ହଠାତ୍ ପଳେଇ ଆସିବ। ସବୁ କିଛି ମୋ ପାଇଁ ବହୁତ ସରପ୍ରାଇଜିଂ। ଏମିତିରେ କେତେ ଦିନ ଛୁଟି ନେଇକି ଆସିଛ?
3 ମାସର ଛୁଟିରେ ଆସିଛି।
3 ମାସ? ତାମାନେ ଆମେ 3 ମାସ ପୁରା ଏନ୍ଜୟ କରିବା। କେତେ ବଢ଼ିଆ କଥା! ଆସ ନା। ସତ କହିବି, ଆଜି ମୁଁ ବହୁତ ଖୁସି ଅଛି। ଦେଖ, କାଲି ମୋ ସାଙ୍ଗର ବାହାଘର। କାଲି ସକାଳୁ ଆମେ ସମସ୍ତେ ରେଡି ହେଇ ତା ବାହାଘରକୁ ଯିବା।
ହଁ, ନିଶ୍ଚୟ ଯିବା।
ସେ ତମକୁ ଦେଖିବ ନା, ବହୁତ ସରପ୍ରାଇଜ ହେଇଯିବ।
ହୁଁ, ଏ କିଏ ଇଏ?
ଆରେ, ଇଏ ହେଉଛି ମୋ କଜିନ୍ ରାକେଶ।
ତମେ ୟାକୁ ନିଜ କଜିନ୍ କହୁଛ? ମୁଁ ତ ଆମ ବାହାଘରରେ ୟାକୁ ଦେଖିନି।
ହଁ, ଦେଖିନଥିବ, କାହିଁକି ନା ସେ ସେ ସମୟରେ ଦିଲ୍ଲୀରେ ପଢୁଥିଲା। ଆମ ବାହାଘର ସମୟରେ ତାର ଏକ୍ଜାମ ଚାଲିଥିଲା, ସେଥିପାଇଁ ସେ ବାହାଘରକୁ ଆସିପାରିନଥିଲା।
ତ ଏମିତି କଥା। 10 ମିନିଟ୍ ଯାଏ ଡୋର ବେଲ୍ ବଜେଇଲି, ଇଏ ଖୋଲିଲାନି। ଆଉ ୟାକୁ ଦେଖି ଲାଗୁଛି ଯେ ଏବେ ଏବେ ନିଦରୁ ଉଠିକି ବେଡରୁମରୁ ଆସିଛି, ଆଉ ଇଏ ଗାଧେଇକି ବି ଆସିଛି। ସତରେ ଇଏ କଜିନ୍ ନା ମୁଁ ପୁଣି ବାହାରେ ରହୁଥିବାର ଫାଇଦା ଏମାନେ ଉଠଉଛନ୍ତି? କିଛି ବୁଝି ଜମା ହଉନି। କ'ଣ ଯେ କରିବି ମୁଁ ଏବେ?
କ'ଣ ହେଲା? ଲାଗୁଛି ତମେ କିଛି ଭାବୁଛ।
ମୁଁ କେମିତି ଭରସା କରିବି ଯେ ଇଏ ତୁମ କଜିନ୍?
ଆରେ, ଏ କ'ଣ ହେଇଯାଇଛି ତମକୁ? ତୁମେ ଏମିତି କଥା କାହିଁ କହୁଛ? ଏ ରାକେଶ ହେଉଛି ମୋ ମାଉସୀଙ୍କ ପୁଅ। ତୁମକୁ ମୋ କଥାରେ ବିଶ୍ୱାସ ନାହିଁ କି?
ନାଇଁ, ମୋର ଜମାରୁ ବିଶ୍ୱାସ ନାହିଁ।
କ'ଣ?
ୟାକୁ ମୁଁ ଆମ ବାହାଘରରେ ଦେଖିନି, ଆଉ ବାହାଘର ପରେ ବି ତୁମେ ୟା ବିଷୟରେ କିଛି କହିନ ମତେ। ଆଉ ୟା ନାଁ ବି ମୁଁ କେବେ ଶୁଣିନି।
ହୁଁ।
ଇଏ ତମର କୌଣସି ଭାଇ ଫାଇ ନୁହଁ। ସତ କ'ଣ, ସତ ସତ କୁହ।
ଆରେ, ଏ କ'ଣ କହୁଛ ତମେ? ତୁମେ ଏମିତି କଥା କ'ଣ କହୁଛ? ତୁମର ମୋ ଉପରେ ଭରସା ନାହିଁ?
ହଁ, ଅଛି ନା, ସନ୍ଦେହ ତ ହେବାର ଥିଲା। 10 ମିନିଟ୍ ହେଲା ବାହାରେ ଡୋର ବେଲ୍ ବଜାଉଥିଲି ମୁଁ, ତମେ ଆସିଲନି। ସେତେବେଳୁ ମୋତେ ସନ୍ଦେହ ହଉଛି। ଆଉ ୟାକୁ ଦେଖିକି ତ ବିଶ୍ୱାସ ବି ହେଇଗଲା ମୋର। ଚେହେରା ଦେଖୁନ, ଚୋରଙ୍କ ଭଳିଆ ଅନେଇଛି। ସକାଳୁ ସକାଳୁ ଇଏ ଆମ ବେଡରୁମରେ କ'ଣ କରୁଥିଲା?
ଏମିତି କଥା ଜମା କୁହନି, ତାକୁ ବହୁତ ଖରାପ ଲାଗିବ। ମୋ କଥାକୁ ବିଶ୍ୱାସ କର, ସିଏ ହେଉଛି ମୋ କଜିନ୍। ମୁଁ ବହୁତ ଖୁସି ଥିଲି କି ତୁମେ ଗୋଟେ ବର୍ଷ ପରେ ଏଠିକି ଆସିଛ, ଆଉ ଆସିକି ଏମିତିଆ କଥା କହୁଛ ତୁମେ। ଆଉ ଏମିତି କଥା ଶୁଣିକି ସେ ତୁମ ବିଷୟରେ କ'ଣ ଭାବିବ?
ସେ କିଛି ବି ଭାବୁ, ମୋ କିଛି ଫରକ ପଡ଼ିବନି। ଇଏ କିଏ ସତ ସତ କହିଦିଅ ମତେ। ଏ ଚାଲ, ଏଠୁ ବାହାରକୁ ଯା। ଶୁଣିପାରିଲୁନି?
ଆରେ, ତୁମେ ଏ କ'ଣ କରୁଛ? ମୋ କଥାକୁ ବିଶ୍ୱାସ କର, ଇଏ ମୋ କଜିନ୍।
ତମ କଥାକୁ ମାନିଯିବି? ମୁଁ ଛୋଟ ଛୁଆ ନୁହଁ। ଏଇ ଚାଲ, ବାହାରକୁ ଯା। ଆରେ ଯାଉନୁ। ଏ ଅନେଇଛୁ କ'ଣ? ଏଇ, ସେତେବେଳୁ କହୁଛି, ଚୁପଚାପ ଛିଡ଼ା ହେଇଛୁ ଏଠି। ଯା, ବାହାରକୁ ଯା। ଆରେ ଯିବୁ ନା ନାଇଁ? ଏଇ, କୁଆଡ଼େ ଯାଉଛୁ? ଆରେ ତମେ ଦେଖିଲ ନା, ମୋ କହିଲା ପରେ ବି ସେ ଭିତରକୁ ଚାଲିଗଲା।
ତୁମେ ରାଗୁଛ କ'ଣ ପାଇଁ?
ଦିଦି, ମୋ ମା ଲାଇନରେ ଅଛି, କଥା ହେଇଯାଅ ଟିକେ।
ହ୍ୟାଲୋ ମାଉସୀ, କେମିତି ଅଛ ତମେ?
ହଁ, ମୁଁ ଭଲ ଅଛି। ଘରେ ସବୁ କେମିତି ଅଛନ୍ତି?
ଏଇଠି ସବୁ ଠିକ୍ ଅଛି। ଗୋଟେ ମିନିଟ୍, ମୋ ସ୍ୱାମୀ ଏବେ ବିଦେଶରୁ ଆସିଛନ୍ତି, ତୁମେ ଟିକେ କଥା ହୁଅ ନା।
ଆରେ।
ହଁ, ତାଙ୍କୁ ଟିକେ ଫୋନ ଦେଲୁ।
କିଏ କିଏ?
ମୋ ମାଉସୀ, ରାକେଶର ମା, କଥା ହୁଅ।
ହଁ ପୁଅ, କୁହ।
ହଁ, କୁହନ୍ତୁ।
ହ୍ୟାଲୋ ପୁଅ, ତମେ ଠିକ ଅଛ? ପୁଅ, ତମେ ମତେ ଚିହ୍ନି ପାରିଲ? ତମ ବାହାଘର ସମୟରେ ସବୁ କାମ ମୁଁ କରିଥିଲି, ତମର ମନେ ଅଛି ନା ନାହିଁ, ନା ଭୁଲିଗଲଣି? ଆରେ ମୁଁ ହଉଛି ତମ ମାଳତୀ ମାଉସୀ। ମୁଁ ତମକୁ ଗୋଟେ ସୁନାର ବ୍ରେସଲେଟ୍ ବି ଦେଇଥିଲି, ମନେ ଅଛି?
ଆଚ୍ଛା, ସିଏ ଆପଣ ଥିଲେ, ମନେ ଅଛି ମୋର। ଆଚ୍ଛା, ଇଏ ପୁଅଟା କିଏ?
ସେ ମୋ ପୁଅ। ଦେଖ ପୁଅ, ତାର କାଲି ରାଉରକେଲାରେ ଇଣ୍ଟରଭ୍ୟୁ ଅଛି। ଏମିତିରେ ସେ ପ୍ରଥମ ଥର ପାଇଁ ରାଉରକେଲା ଯାଇଛି, ସେଥିପାଇଁ ମୁଁ ତାକୁ।
କହିଥିଲି ଦିଦି ଘରେ ଯାଇ ରହିଯିବୁ। କାଲି ସେ ତମ ଘରକୁ ଯାଇଛି। ଇଣ୍ଟରଭ୍ୟୁ ସରିଗଲା ପରେ ସେ ଗାଁକୁ ଫେରିଯିବ। ତମକୁ କିଛି ଅସୁବିଧା ହବନି ତ ପୁଅ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ପୁଅ। ଆଚ୍ଛା ପୁଅ, ତମେ ଆଜି ଭୁବନେଶ୍ୱରରୁ ଆସିଲ କି?
ହଁ ମାଉସୀ।
ବହୁତ ଭଲ କଥା, ବହୁତ ଖୁସି ଲାଗୁଛି। ଠିକ୍ ଅଛି ପୁଅ, ମୋର କାମ ଅଛି, ମୁଁ ଟିକେ ପରେ କଥା ହେବି।
ହୁଁ।
ଆଚ୍ଛା କୁହ, ଏବେ ତୁମ ସନ୍ଦେହ ଦୂର ହେଲା ନା?
ହୁଁ।
କାହା ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ତୁମକୁ 10 ଥର ଭାବିବାକୁ ହେବ, ବୁଝିଲ? ରାଗରେ ଆସିକି କାହାକୁ କିଛି କହିବା ଭଲ କଥା ନୁହେଁ। ସ୍ୱାମୀକୁ ନିଜ ସ୍ତ୍ରୀ ଉପରେ ଭରସା ରଖିବା ଦରକାର। ଯଦି ତମ କଥା ଶୁଣିକି ମୁଁ ତୁମ ଉପରେ ଝଗଡ଼ା କରିବା ଆରମ୍ଭ କରିଥାନ୍ତି ତ ଆମ ଏଇ ସମ୍ପର୍କ ଭାଙ୍ଗି ଯାଇଥାନ୍ତା ନା?
ସରି, ମୋତେ କ୍ଷମା କରିଦିଅ। କଥା କ'ଣ କି, ବହୁତ ସମୟ ହେଲା କବାଟ ଖୋଲିଲନି ତ ମୋତେ ଟେନସନ୍ ହେଇଯାଇଥିଲା। ଆଉ କିଏ ଜାଣେ ମୁଁ କ'ଣ କ'ଣ ସବୁ କହିଦେଲି। ମୋ ଦ୍ୱାରା ଭୁଲ ହେଇଗଲା, କ୍ଷମା କରିଦିଅ। ମୋ କଥାଗୁଡ଼ା ମନରେ ଧରିବନି, ସରି। ଶୁଣ, ସରି ରକି, ତମେ ବି ମୋତେ କ୍ଷମା କରିଦିଅ। କିଏ ଜାଣେ କେତେ କ'ଣ କହିଗଲି।
ଭାଇ, କିଛି କଥା ନାହିଁ।